ତ ଫାଇନାଲି ଗାଇସ୍, ଆସିଛି ପୁଣି ଆପଣମାନଙ୍କ ପାଖକୁ ଗୋଟେ ନୂଆ ଭିଡ଼ିଓରେ। ଆଜିର ଭିଡ଼ିଓର ଟପିକ୍ ହେଉଛି, ଆପଣମାନେ ଜାଣିଥିବେ କି ରାବଣ ମୁଭି ଆସିବାର ଅଛି ଆଣ୍ଡ ରାବଣ ମୁଭିର ଷ୍ଟାର କାଷ୍ଟ ଏବେ ସିଲେକ୍ସନ୍ ହେଉଛି ଆଣ୍ଡ ରାବଣ ମୁଭି ଆପଣଙ୍କୁ 2023ରେ ଦେଖିବାକୁ ମିଳିବ। ତ ଆଜି ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କି ରାବଣ ମୁଭିର ହିରୋଇନ୍ ରୋଲ୍ରେ ଆପଣମାନଙ୍କୁ କିଏ ନଜର ଆସିବେ ଆଉ ଭିଲାନ୍ ରୋଲ୍ରେ କିଏ ନଜର ଆସିବେ। ଆପଣ ଯଦି ଚ୍ୟାନେଲରେ ନୂଆ, ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅ, କାରଣ ଆପଣମାନେ ବହୁତ ମାତ୍ରାରେ ଭିଡ଼ିଓକୁ ଦେଖୁଛନ୍ତି, ବଟ୍ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରୁନାହାନ୍ତି। ଆପଣଙ୍କର ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ ଦ୍ୱାରା ମୋତେ ବହୁତ ସାରା ମୋଟିଭେସନ୍ ମିଳିବ। ସତରେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅ। ଭିଡ଼ିଓକୁ ଆରମ୍ଭ କରିବା। ତ ଗାଇସ୍, ଆପଣମାନେ ଯେମିତି ଜାଣିଥିବେ, ଓଡ଼ିଶାର ସବୁଠୁ ବଡ଼ ସିନେମା ଆସିବାକୁ ଯାଉଛି, ଯାହା ହେଉଛି ରାବଣ। ମତଲବ କି ଗୋଟେ ବହୁତ ବଡ଼ ବିଗ୍ ବଜେଟ୍ ମୁଭି ହେବାକୁ ଯାଉଛି, ଯାହାର ବଜେଟ୍ ସବୁଠାରୁ ଓଡ଼ିଆ ସିନେମାର ଅଧିକ ବଜେଟ୍ ହେବାକୁ ଯାଉଛି। ଆଉ ଏଇ ମୁଭିରେ ଆପଣମାନଙ୍କୁ ନଜର ଆସିବେ ହିରୋ ନଜରରେ ଓଡ଼ିଶାର ସୁପରଷ୍ଟାର ଅନୁଭବ ମହାନ୍ତି। ତ ଆଙ୍କର ଏଇ ମୁଭିଟା ଏବେ ଅନୁଭବ ମହାନ୍ତିଙ୍କର ବହୁତ ମତଲବ କି ଡିଷ୍ଟାନ୍ସ ଅଛି ମୁଭି, ବହୁତ ମତଲବ ମୁଭି ଆସିନି, ଯେମିତି କୋଭିଡ଼ ହେଇଗଲା। ଆଣ୍ଡ ତାପରେ ଯେତେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯେତେ ମୁଭି ଆସୁଛି, ସବୁ ଯାକ ଥିଏଟର୍ ମିଳୁନି, କେଉଁଟା ଫ୍ଲପ୍ ହେଉଛି, ଅଡ଼ିଏନ୍ସ ଦେଖିବାକୁ ପସନ୍ଦ କରୁନାହାନ୍ତି। କିନ୍ତୁ ଯେଉଁ ପର୍ଯ୍ୟନ୍ତ ଅନୁଭବ ମହାନ୍ତି ଆସିନାହାନ୍ତି, ସେଇ ପର୍ଯ୍ୟନ୍ତ ଅଡ଼ିଏନ୍ସ ବି ଥିଏଟରକୁ ଯାଉନାହାନ୍ତି ଓଡ଼ିଆ ଫିଲ୍ମ ପାଇଁ। ତ ଏଇ ମୁଭିଟି, ରାବଣ ମୁଭିଟି ଆପଣଙ୍କୁ 2023 ଫେବୃଆରୀ ଆଣ୍ଡ ମାର୍ଚ୍ଚରେ ଦେଖିବାକୁ ମିଳିବ। ଏଇଟା ଆପଣଙ୍କ କନଫର୍ମ, ମତଲବ କି କନଫର୍ମ ହେଇନି କି କେଉଁ ମାସରେ, ବଟ୍ 2023ରେ ଆପଣଙ୍କୁ ଦେଖିବାକୁ ମିଳେ ଫେବୃଆରୀ ମାସ, ନହେଲେ ମାର୍ଚ୍ଚ, ନହେଲେ ଜୁନ୍ ମାସ ରଜରେ ଆପଣଙ୍କୁ ଦେଖିବାକୁ ମିଳିବ। ତ ଏଇ ମୁଭିର ହିରୋ ରୋଲ୍ରେ ଯେମିତି ଅନୁଭବ ମହାନ୍ତି ଅଛନ୍ତି ଆଣ୍ଡ ହିରୋଇନ୍ ରୋଲ୍ରେ ଆପଣମାନଙ୍କୁ ଏବେ ଫେସ୍ ରିଭିଲ୍ କରାଯାଇନି କି ଆନାଉନ୍ସମେଣ୍ଟ ହେଇନି କି ହିରୋଇନ୍ ରୋଲ୍ରେ କିଏ, ବଟ୍ କିଛି ଲିକ୍ସ ଦ୍ୱାରା ମୁଁ ଆପଣମାନଙ୍କୁ ବତେଇବି କି ଏଇ ମୁଭିର ହିରୋଇନ୍ କିଏ ହେବେ। ତ ଏଇ ମୁଭିର ହିରୋଇନ୍ ପାଇଁ ଦୁଇ ଜଣ ଏବେ ସିଲେକ୍ସନ୍ ଅଛନ୍ତି। ପ୍ରଥମ ହେଉଛନ୍ତି ଆମ ଓଡ଼ିଶାର ଜଣେ ହିରୋଇନ୍, ଯାହାଙ୍କ ନାଁ ହେଉଛି ଶିବାନୀ। ତ ଆପଣମାନେ ଯେମିତି ଶିବାନୀକୁ ଦେଖିଥିବେ, ଅନୁଭବ ସାର୍ଙ୍କ ମୁଭି ଅଛି ତାଙ୍କର, ମୁଁ ସେମାନେ ଗୋଟେ ମୁଭି ଅଛି ପ୍ରେମ କୁମାର ଆଣ୍ଡ ବାବୁସାନଙ୍କ ସହିତ ବି ତାଙ୍କର ମୁଭି ଅଛି। ଆଣ୍ଡ ଶିବାନୀ ଜଣେ ନ୍ୟୁ ଜେନେରେସନ୍ ହିରୋଇନ୍। ତ ତାଙ୍କୁ ହିସାବରେ ଏବେ ମୁଭିକୁ ସିଲେକ୍ସନ୍ କରାଯାଉଛି ରାବଣ ମୁଭି ପାଇଁ। ଯେମିତିକି ଶିବାନୀଙ୍କର ଏବେ ଚାହିଦା ବି ଅଛି, ବହୁତ ସାରା ଫ୍ୟାନ୍ସ ତାଙ୍କର ଅଛନ୍ତି ଆଣ୍ଡ ବହୁତ ସାରା ମୁଭି ସେ କରୁଛନ୍ତି। ତ ରାବଣ ମୁଭିରେ ଅନୁଭବ ସାର୍ଙ୍କ ସହିତ ଶିବାନୀକୁ ହିରୋଇନ୍ ହେବାର ଚାନ୍ସ ଅଛି, କାରଣ ଶିବାନୀ ଏବେ ଗୋଟେ ସର୍ଟ ଭିଡ଼ିଓରେ କହିଥିଲେ କି ସେ ଫେବୃଆରୀ ମାସରେ ଅଡ଼ିଏନ୍ସମାନଙ୍କୁ କିଛି ଧମାଲ, ମତଲବ କି ଗୋଟେ ସରପ୍ରାଇଜ୍ ଦେବାକୁ ଚାହୁଁଛନ୍ତି। ମେ ବି ସେଇ ସରପ୍ରାଇଜ୍ଟା ହେଇପାରେ, ରାବଣ ମୁଭିର ସେ ହିରୋଇନ୍ ହୋଇପାରନ୍ତି। ଇଏ ତ ଥିଲା ପ୍ରଥମ, ମତଲବ କି 100ରୁ ପାଖାପାଖି 80%ରୁ ଉପରେ ଅଛି ଚାନ୍ସ କି ଶିବାନୀ ଆପଣଙ୍କୁ ନଜର ଆସିବେ ରାବଣ ମୁଭିର ହିରୋଇନ୍ରେ। ଆଉ ଜଣେ ହିରୋଇନ୍ ଅଛନ୍ତି ଆପଣଙ୍କର, ଯେବେ ଅନୁଭବ ମହାନ୍ତିଙ୍କର ଯଦି ଆପଣଙ୍କ ଇନଷ୍ଟାଗ୍ରାମରେ ଆପଣ ଫଲୋ କରୁଥିବେ ତାଙ୍କୁ, ତାଙ୍କର ଗୋଟେ ପୋଷ୍ଟ ଆସିଥିଲା, ଆପଣମାନେ ଦେଖିଥିବେ, ଯେଉଁଥିରେ ଗୋଟେ ମାନେ ଏମିତି ଗୋଟେ ଲେଖାଯାଇଛି ଗୋଟେ ୱାଲପେପରରେ, ନିଶା ନିଶା ନିଶା, ଚାରିଆଡ଼େ ନିଶା ଲେଖାଯାଇଛି। ତ ଏଇଟା ବି ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ହିଣ୍ଟ ହେଇପାରେ, ହିରୋଇନଙ୍କ ନାମ ଯେଉଁ ନାଁ ଅଛି ସେ ନିଶା ବି ହେଇପାରେ। କାରଣ ଯେମିତିକି ଆପଣମାନଙ୍କୁ ଜଣାଅଛି କି ସାଉଥ୍ ମୁଭି, ସାଉଥ୍ର ଜଣେ ହିରୋଇନ୍ ଅଛନ୍ତି କାଜଲ ଅଗ୍ରୱାଲ, ତାଙ୍କର ସାନ ଭଉଣୀ ନିଶା ଅଗ୍ରୱାଲ ତାମିଲରେ ବହୁତ ମୁଭି କରିଛନ୍ତି, ସାଉଥ୍ରେ ସେ ବହୁତ ମୁଭି କରିଛନ୍ତି ଆଣ୍ଡ ତାଙ୍କର ସିଲେକ୍ସନ୍ ହେଇପାରେ ରାବଣ ମୁଭିରେ। ଏଇଟା ବି 100ରୁ 80% କନଫର୍ମ ଅଛି କି ସିଏ ବି ରାବଣ ମୁଭିରେ କାମ କରିପାରନ୍ତି। କାରଣ ସେଇ ଯେଉଁ ପୋଷ୍ଟ ଥିଲା ଆଣ୍ଡ କିଛି ମତଲବ କି କିଛି ଛୋଟ ଛୋଟ ଲିକ୍ସ ଜରିଆରେ ମୁଁ ଆପଣଙ୍କୁ କହୁଛି କି ନିଶା ବି ଜଣେ, ନିଶା ଅଗ୍ରୱାଲ, ଯିଏକି ସାଉଥ୍ର ଜଣେ ବହୁତ ବଡ଼ ଆକ୍ଟ୍ରେସ୍, ତ ତାଙ୍କୁ ବି ଆପଣମାନେ ରାବଣ ମୁଭିରେ ହିରୋଇନ୍ ରୋଲ୍ରେ ନଜର ଆସିପାରନ୍ତି। କାରଣ ଏ ମୁଭିରେ ଦୁଇଟି ହିରୋଇନ୍ ଏବେ କନଫର୍ମ ହେଇନାହାନ୍ତି, ବଟ୍ ଏ ମୁଭିରେ ଦୁଇଟି ହିରୋଇନ୍ ରହିବେ, ମୋତେ ଯାହା ଲାଗୁଛି କି ଶିବାନୀ ଆଣ୍ଡ ନିଶା। ତ ଏବେ କହିବି ଆପଣମାନଙ୍କୁ କି ଏ ମୁଭିର ଭିଲିଆନରେ ଆପଣଙ୍କୁ କିଏ ନଜର ଆସିବେ। ତ ଏଇ ମୁଭିର ଭିଲିଆନ, ଯେତିକି ଆପଣମାନଙ୍କୁ ଜଣାଅଛି କି ଏ ମୁଭି ହିନ୍ଦୀ ଆଉ ଓଡ଼ିଆରେ ରିଲିଜ୍ ହେଉଛି, ତ ସବୁ ଯଦି ଓଡ଼ିଆ ଆର୍ଟିଷ୍ଟ ରହିବେ ତ ମୁଭିର ଚାହିଦା ଏତେ ହେବନି। ମତଲବ କି ହିନ୍ଦୀ ଅଡ଼ିଏନ୍ସ ବି ଦେଖିବେ ଆଣ୍ଡ ଜଣାଶୁଣା ମୁହଁକୁ ସେମାନେ ଦେଖିବାକୁ ସବୁବେଳେ ଚେଷ୍ଟା କରିବେ। ଯଦି ଓଡ଼ିଆରୁ ସବୁ ଆର୍ଟିଷ୍ଟ ରହିଲେ, ତା ଦେହରୁ ଦୁଇ ତିନିଟା ଆର୍ଟିଷ୍ଟ ମତଲବ କି ସାଉଥ୍ର ଥିବେ, ନହେଲେ ବଲିଉଡ଼ର ରହିଲେ ତାକୁ ମୁଭିଟା ଚାଲିବ। ତ ସେଥିପାଇଁ ଶିବାନୀ ଆଣ୍ଡ ନିଶାକୁ ନିଆଯାଉଛି। ନିଶା ଅଗ୍ରୱାଲ ଯେମିତି ତାଙ୍କର ବି ଅଡ଼ିଏନ୍ସ କାଫି ପସନ୍ଦ ଅଛନ୍ତି ନର୍ଥ ଇଣ୍ଡିଆରେ, ତ ସିଏ ଯଦି ମୁଭିରେ ରହିବେ ତ ରାବଣ ମୁଭିକୁ ବି କିଛି ଅଡ଼ିଏନ୍ସ ଦେଖିବାକୁ ଚାହିଁବେ। ତ ଏବେ ଯେଉଁ ଭିଲିଆନ୍ ରୋଲ୍ରେ ଆପଣଙ୍କୁ ଯେଉଁ ନଜର ଆସିବେ, ସେ ହେଉଛନ୍ତି ଜଣଙ୍କର ନାଁ ଏବେ ପୁରା ଟ୍ରେଣ୍ଡିଂରେ ଚାଲିଛି ଆଣ୍ଡ 100ରୁ 90% ଉପରେ ମୁଁ ଆପଣଙ୍କୁ କନଫର୍ମ ଦେଉଛି ସିଏ ଏଇ ମୁଭିରେ ଭିଲିଆନ୍ ହେଇପାରନ୍ତି। କାରଣ ଯେଉଁ ନାଁଟା ଚାଲିଛି ଏବେ, ତାଙ୍କର ନାଁ ହେଉଛି, ଆପଣମାନେ ବହୁତ ଜଣାଶୁଣା, ସିଏ ସାଉଥ୍ର ବହୁତ ମତଲବ କି ମୁଭିରେ ସେ ଭିଲିଆନ୍ ରୋଲ୍ କରିଛନ୍ତି। ତାଙ୍କ ନାଁ ହେଉଛି ପ୍ରକାଶ ରାଜ। ଆପଣମାନେ ତ ତାଙ୍କୁ ବହୁତ ମୁଭିରେ ଦେଖିଥିବେ। ଏବେ ରିସେଣ୍ଟ ତାଙ୍କୁ କେଜିଏଫ୍ ଚାପ୍ଟର 2ରେ ଦେଖିଥିଲେ, ଯେଉଁ ଆନନ୍ଦ ନିଗାଳି ଯେଉଁ କହୁଥିଲେ ଆମର ଯେଉଁ ଷ୍ଟୋରି, ତାଙ୍କ ପୁଅ ହିସାବରେ ଆପଣମାନେ ଦେଖିଥିବେ। ତ ସିଏ ଏବେ ମାନେ ରାବଣ ମୁଭିର ଭିଲିଆନ୍ ହେଇପାରନ୍ତି। ଏବେ ଟ୍ରେଣ୍ଡିଂରେ ଚାଲିଛି ତାଙ୍କ ନାଁ କି ପ୍ରକାଶ ରାଜ ରାବଣ ମୁଭିର ଭିଲିଆନ୍ ହେଇପାରନ୍ତି। ତ ଆପଣମାନଙ୍କୁ ଯଦି ପ୍ରକାଶ ରାଜ ଭିଲିଆନ୍ ହେଲେ ଆପଣଙ୍କୁ ମୁଭି ଭଲ ଲାଗିବ, ତ ମୋତେ ଗୋଟେ କମେଣ୍ଟ କରି କହିବେ କି ପ୍ରକାଶ ରାଜ ମୁଭିର ଭିଲିଆନ୍ ହେଲେ ଆପଣମାନଙ୍କୁ ଷ୍ଟୋରି କେମିତି ଲାଗିବ, ନା ଆମ ଓଡ଼ିଆ ଭିଲିଆନ୍ କିଏ ହେଲେ ଆପଣଙ୍କୁ ଭଲ ଲାଗିବ, ନା ପ୍ରକାଶ ରାଜ ହେଲେ ଭଲ ଲାଗିବ, ମୋତେ କମେଣ୍ଟ କରି ବତାନ୍ତୁ। ତ ଯେମିତି ଆପଣମାନେ ଜାଣିଲେ, ଯେମିତି ନିଶା ଆସିବାର ଅଛି, ନିଶା ଅଗ୍ରୱାଲ, ପ୍ରକାଶ ରାଜ ଆଣ୍ଡ ଶିବାନୀ, ଅନୁଭବ ମହାନ୍ତି, ତ ଏମାନଙ୍କର ଗୋଟେ କେମିଷ୍ଟ୍ରି ନେଇକି ମୁଭି ହେଉଛି। ଆଣ୍ଡ ଏଇ ମୁଭିର, ରାବଣ ମୁଭିର ଯେଉଁ ବଜେଟ୍ ହେବାକୁ ଯାଉଛି, ଯଦି ଏଇ ମୁଭିରେ ପ୍ରକାଶ ରାଜ ଆଣ୍ଡ ନିଶା ଅଗ୍ରୱାଲ ରହିବେ, ତ ଏଇ ମୁଭିର ବଜେଟଟା କମ୍ ସେ କମ୍ 5 କୋଟିରୁ ଉର୍ଦ୍ଧ୍ୱ ହୋଇଯିବ। ଯେମିତିକି ଆପଣମାନେ ଜାଣିଥିବେ, ଗୋଟେ କେଜିଏଫ୍ ଚାପ୍ଟର 2ର ଗୋଟେ ଛୋଟ ସର୍ଟ ବା କିଛି ଷ୍ଟୋରି କହୁଛନ୍ତି ପ୍ରକାଶ ରାଜ, ତା ପାଇଁ ସେ 1.5 କୋଟି ଟଙ୍କା ଚାର୍ଜ କରିଥିଲେ। ତ ଯଦି ସେ ରାବଣ ମୁଭିର ଭିଲିଆନ୍ ବି ହେଇପାରନ୍ତି, ମିନିମମ୍ ତାଙ୍କର ଯେଉଁ ଚାର୍ଜେସଟା ରହିବ 1.5 କୋଟିରୁ 2 କୋଟି ଟଙ୍କା ରହିବ। ଆଉ ଯଦି ନିଶା ଅଗ୍ରୱାଲ ବି ଏଇ ମୁଭି କରୁଛନ୍ତି, ତାଙ୍କର ବି ଯେଉଁ ଚାର୍ଜେସଟା ପାଖାପାଖି 1 କୋଟିରୁ 90 ଲକ୍ଷରୁ 1 କୋଟି ରହିବ। ସେମିତି ଆପଣମାନେ ଜାଣିଥିବେ, ଅନୁଭବ ସାର୍ଙ୍କର ଯେଉଁ ସ୍ୟାଲେରୀ ରହୁଛି, ଯେଉଁ ଚାର୍ଜ ରହୁଛି ତାଙ୍କର 40ରୁ 50 ଲକ୍ଷ ଟଙ୍କା ରହୁଛି। ଆଣ୍ଡ ମେ ବି ଏଇ ମୁଭି ପାଇଁ ସେ କେତେ ଟଙ୍କା ଚାର୍ଜ କରୁଥିବେ, ମୁଁ ସେଇଟା ଜାଣିନି। ଆଣ୍ଡ ଏଇଟା ଗୋଟେ ସିକ୍ୱାଲ୍ ମୁଭି ହେବାକୁ ଯାଉଛି। ତ ଏଇ ଯେଉଁ ତିନୋଟି ନାଁ କହିଲି, ପ୍ରକାଶ ରାଜ, ନିଶା ଅଗ୍ରୱାଲ ଆଣ୍ଡ ଶିବାନୀ, ଏଇ ତିନି ଜଣ ଏଇ ମୁଭିର ଷ୍ଟାରକାଷ୍ଟରେ କନଫର୍ମ, ମତଲବ କି 100ରୁ 90% ଅଛନ୍ତି। ତ ଗାଇସ୍, ଆପଣଙ୍କୁ କ'ଣ ଲାଗୁଛି କି ଏଇ ମୁଭିରେ ଷ୍ଟାରକାଷ୍ଟ ଏମାନେ ରହିବେ ନା ନାହିଁ, ଏଇଟା ମୋତେ କମେଣ୍ଟ କରିକି ବତେଇବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବ। ଯଦି ଭିଡ଼ିଓଟି ନ ଭଲ ଲାଗିଛି, ପୁଣି ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବ, କାରଣ ରାବଣ ମୁଭିର ଆଗକୁ ବହୁତ ସାରା ଅପଡ଼େଟ୍ ଆପଣଙ୍କୁ ଏହି ଚ୍ୟାନେଲରେ ମିଳିବ। ତ ଚ୍ୟାନେଲକୁ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ମୁଁ ଆପଣମାନଙ୍କ ସହିତ ପୁଣି ଦେଖା ହେଉଛି ଗୋଟେ ନୂଆ ଭିଡ଼ିଓରେ। ସେଠି ପର୍ଯ୍ୟନ୍ତ ବାଏ ଆଣ୍ଡ ଟେକ୍ କେୟାର।